ଚର୍ଚ୍ଚା କେବଳ ଆଜି ନୁହେଁ, ଗତକାଲି ବି ଥିଲା। ଗତକାଲି ଖବର ଆସିଲା ଯେ 32 ବର୍ଷିୟା ପୁନମ ପାଣ୍ଡେ ଆଉ ନାହାନ୍ତି, ସର୍ଭାଇକାଲ କ୍ୟାନ୍ସରରେ ତାଙ୍କର ଦେହାନ୍ତ ହୋଇଛି। ଆଜି ପୁନମ ପାଣ୍ଡେ ନିଜେ ଇନଷ୍ଟାଗ୍ରାମରେ ଉଭା ହେଲେ ଆଉ କହିଲେ ଯେ ମୁଁ ବଞ୍ଚିଛି। ମୁଁ ଇଏ ଖବର ଏଇଥିପାଇଁ ପ୍ରସାରିତ କରିଥିଲି ଯାହାଦ୍ୱାରା କି ଲୋକେ ସଚେତନ ହେବେ ସର୍ଭିକାଲ କ୍ୟାନ୍ସରକୁ ନେଇ। ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣ ଏଥିରେ ଏକମତ ହେବେ ଯେ ନିଜର ମୃତ୍ୟୁକୁ ନେଇ ଜଣେ ମିଛ ଖବର ପ୍ରଚାରିତ କରିବ ଯାହାଦ୍ୱାରା ଲୋକେ କ୍ୟାନ୍ସରକୁ ନେଇ ସଚେତନ ହେବେ?
ଦେଖନ୍ତୁ, ଏଇଟା ସଚେତନତାର ଏଠି କୋଉଠି ଚିହ୍ନ ବର୍ଣ୍ଣ ବି ଦେଖାଯାଉନି। ଏଇଟା ଗୋଟେ ନିଜକୁ ଆଡଭର୍ଟାଇଜ କରିବାର ବାଟ ଭଳିଆ ମତେ ଲାଗୁଛି, କାହିଁକିନା ସେ ସେମିତି ଗୋଟେ ରେପୁଟେଡ ଆକ୍ଟ୍ରେସ ନୁହନ୍ତି ଯାହାକୁ କି ସମସ୍ତେ ମାନେ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ମାନେ ଏମାନେ ଭାବୁଛନ୍ତି ଯେ ଏମିତି କହନ୍ତି ନା, ରାସ୍ତାରେ ମନ୍ଦିର ତୋଳିରେ ନା ପଡେ, ରାସ୍ତାରେ ପଟି କଲେ ବି ନା ପଡେ, ସେ ଏଇ ଅବସ୍ଥା। ଇଏ ଦ୍ୱିତୀୟଟାକୁ ଗ୍ରହଣ କରିଛନ୍ତି, ଯୋଉଥିରେ କି ନିଜେ ମୃତ୍ୟୁ ବୋଲି ଡିକ୍ଲେୟାର କରି ସର୍ଭାଇକାଲ କ୍ୟାନ୍ସରର ଆୱାରନେସ କଣ ଏମିତି କରାଯାଏ? ଏଟା ସିଏ ତ ଈଶ୍ୱର ନୁହନ୍ତି ନା ଯେ ସେ ମରିଗଲେ ସମସ୍ତ ଏଇଟା କିଛି ନୁହଁ, ଓନ୍ଲି ପବ୍ଲିସିଟି।
ଇଏ କେବଳ ପବ୍ଲିସିଟି ଷ୍ଟଣ୍ଟ?
ୟା ଭିତରେ କୌଣସି ଆୱାରନେସ ର କୌଣସି ଧାସା ବି ପଡିନାହିଁ, କାହିଁକିନା ଆୱାର କରିବା ପାଇଁ ବହୁତ ପ୍ରକାର ବାଟ ଅଛି। ନିଜକୁ ମୃତ୍ୟୁ ଘୋଷଣା କରିକିରି ଆୱାର କରିବାରେ କୌଣସି ଆନନ୍ଦ, ଏ କି ଆନନ୍ଦ ସେ ପାଇଲେ? ଲୋକ ତ ତାପରେ ତାଙ୍କୁ ବହୁତ ଖରାପ ଭାବରେ ଗ୍ରହଣ କରିବେ। ସେ ଯୋଉଟା ଦେଇଥିଲେ, ଯୋଉ ସମବେଦନା ପାଇଥିଲେ, ସେ ସମବେଦନାଟା ଏବେ ଗାଳି ଗୁଲଜରେ ପରିଣତ ହେଇଯିବ। ଲୋକମାନେ ତାକୁ ଯାଇଚ୍ଛା ତାକିରି କହିବେ। ଏମିତି କେହି ବି ଆୱାର କରିବା ମୁଁ ଜାଣିନାହିଁ। ଆୱାରନେସ ର ତରିକା ବୋଧହୁଏ ତାଙ୍କୁ ଜଣା ନାହିଁ। ନିଜକୁ ନିଜେ ପ୍ରତିଷ୍ଠିତ କରିବାର ବାଟ ଗୋଟେ ସହଜ ବାଟ ବୋଲି ସେଇଟା ଭାବିଛନ୍ତି, ଯୋଉଥିରେ କି ବଦନାମ ହିଁ ଶ୍ରେୟ।
ଯୋଉଠି ମୁଁ କିଛି ରୋଲ ପାଉନାହିଁ ବା ମୁଁ ଲାଇମଲାଇଟରେ ନାହିଁ, ଏଭଳି କଲେ କମ ସେ କମ କିଛି ଦିନ 2 ଦିନ ପାଇଁ ହଉ ପଛେ ମିଡିଆର ଶିରୋନାମାରେ ମୁଁ ରହିବି, ଏହା କେବଳ ଲକ୍ଷ୍ୟ।
ସେ ଶିରୋନାମାର ମାନେ କଣ ଅଛି? ଆପଣ ଗୋଟେ ଭଲ କାମ କରିକି ମିଡିଆରେ ରହିବା ଆଉ ଗୋଟେ ଗଲତ ଜିନିଷ କହିକିରି ମିଡିଆରେ ରହିବା ଭିତରେ ଫରକ ଅଛି। ଲୋକ ଭୁଲିଯିବେ।
ସେଇଥିପାଇଁ ତ ତାଙ୍କ ନାଁ ମ୍ୟାଡାମ କଣ୍ଟ୍ରୋଭର୍ସି କୁଇନ୍।
କଣ୍ଟ୍ରୋଭର୍ସି କୁଇନ୍ ତ ସେ ସବୁବେଳେ। ତାପରେ ଏଗୁଡା ଗୋଟେ ଚାଇଲ୍ଡିଶ। 32 ଇୟର୍ସ ଝିଅ ସେ, କେତେ ତାଙ୍କର ବୁଦ୍ଧି ବୃତ୍ତି ବି ବହୁତ କମ, ଯୋଉଥିରେ କି ସେ ଭାବୁଛନ୍ତି ଏଇ ୱେରେ ମୁଁ ଉପରକୁ ଉଠିଯିବି। ଏଇ ୱେରେ ସେ ଉପରକୁ ଉଠିବନି। ଯାହା ଟିକେ ଯଦି କୋଉଠି କଣ ଛୋଟିଆ ମୋଟିଆ ରୋଲ ପାଉଥିଲେ, ସେ ରୋଲ ବି ତାଙ୍କୁ ଆଉ କେହି ଦେବେ ନାହିଁ। ସେ ଲାଇମ ଲାଇଟ ରୁ ପୁରା ହଜିଯିବେ ସବୁଦିନ ପାଇଁ।
ମାନେ ଆପଣ କହୁଛନ୍ତି ଅଳ୍ପ ସମୟ ପାଇଁ ଲାଇମଲାଇଟ କୁ ଆସିକି ଏଭଳି ମିଛ ପ୍ରଚାର କରିବା ନିଶ୍ଚିତ ରୂପେ ଏକ ଖରାପ ପରମ୍ପରା ତିଆରି କଲା। ଆପଣ ନିଜକୁ ମାରୁଛନ୍ତି, ଲୋକ କଣ ଦିନକ ପାଇଁ ସର୍ଭାଇକାଲ କ୍ୟାନ୍ସରରେ ପାଇଁ ଗୁରୁତର ଭାବେ ଚିନ୍ତା କରିବେ?
ଏଇଟା ଗୋଟେ
ଆଉ ଆଜିକି ତାହେଲେ କଣ ଚିନ୍ତା କରିବେ? ହାଲକା ଭାବେ ନେବେ ଯେ ଯେତେବେଳେ ଆପଣ ଉଭା ହଉଛନ୍ତି ଯେ ମୁଁ ବଞ୍ଚିଗଲି ବୋଲି?
ଆଜ୍ଞା, ସର୍ଭାଇକାଲ କ୍ୟାନ୍ସର ଟା ଗୋଟେ ବଡ ଡିଜିଜ, ଯୋଉଟାକୁ ସେ ମଜାକ ବନେଇ ଦେଇଛନ୍ତି। ଏଇଟା ମଜାକ କରିଦେଇଛନ୍ତି କ୍ୟାନ୍ସରକୁ ନେଇକିରି। ସେ ଭାବିବା କଥା ଯେ ସର୍ଭାଇକାଲ କ୍ୟାନ୍ସର ଏଟା ମଜାକ ଜିନିଷ ନୁହଁ, ଏଇଟା ଗୋଟେ ସିରିୟସନେସ୍। ଏଥିରେ ସିରିୟସ ନ ହେଇକିରି ଏଭଳିଆ ମଜାକ କରିବା ତାଙ୍କର ଉଦ୍ଦେଶ୍ୟ ଜମା ଆଦୌ ଉଚିତ ନୁହଁ। ଏଟା ଗୋଟେ ଏଭଳିଆ କରିବା ଗୋଟେ ଦଣ୍ଡନୀୟ ଅପରାଧ ବି। ସେ ଯୋଉ କାର୍ଯ୍ୟ କରିଛନ୍ତି।
ଏବଂ ଲୋକମାନଙ୍କର, ଖାସ କରି ଝିଅମାନଙ୍କ ଭାବାବେଗ ସହିତ ଖେଳିଛନ୍ତି।
ହଁ, ଖେଳୁନାହାନ୍ତି, ଏଇଟା ମଜାକ କରିଛନ୍ତି ପରା, ଯୋଉଥିରେ କି ୟାଙ୍କୁ ବ୍ଲେମ କରିବା କଥା, ୟାଙ୍କୁ ଆକ୍ୟୁଜ କରିବା କଥା ଯେ ଏଭଳିଆ କାମ ସେ କରିଛନ୍ତି। ଯୋଉଟା ନୁହଁ ସେଟାକୁ ଯିଏ ପ୍ରଚାର ପ୍ରସାର କରିକିରି ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରେ, ସେ ଗୋଟେ ଆକ୍ୟୁଜ। ତାକୁ ମାନେ ରୀତିମତ ଭାବରେ ଲିଗାଲ ନୋଟିସ ଦବା କଥା।
ଏବଂ ଶ୍ରୀମତୀ ମହାପାତ୍ର, ୟାକୁ ନେଇକି ଏକ ପ୍ରକାର ଆରମ୍ଭ ମଧ୍ୟ ହୋଇଗଲାଣି ସୋସିଆଲ ସାଇଟ୍ସରେ ଯୁଦ୍ଧ, କ୍ଷୋଭ, ଲୋକଙ୍କ ଗାଳି ଆପଣ କହିପାରିବେ, ଯାହା ସିଧାସଳଖ ଯାଉଛି ପୁନମ ପାଣ୍ଡେଙ୍କୁ ହାସଟ୍ୟାଗ କରି।
ହବନି। ମୁଁ ଆପଣଙ୍କୁ କଣ କହିଲି ଟିକେ ପୂର୍ବରୁ? କହିଲି ଯେ ସେ ନିଜକୁ ପ୍ରତିଷ୍ଠା କରିବାକୁ ଯାଇକିରି ବଦନାମର ସମ୍ମୁଖୀନ ହଉଛନ୍ତି। ୟା ପରେ ଲୋକ ତାଙ୍କୁ ଆକ୍ୟୁଜ କରିବେ। ୟା ପରେ ସେ ସମ୍ପୂର୍ଣ୍ଣ ଭାବରେ ଲାଇମ ଲାଇଟ ରୁ ନିଜକୁ ହଜେଇ ଦେବେ, ସେଇ ଘର କଣରେ ପଡିକି ରହିବେ। ସେ ବୁଝିପାରି ନାହାନ୍ତି ଯେ ମିଛର ହାତଟା ବହୁତ କମ, ସତ୍ୟର ହାତଟା ବହୁତ ବେଶୀ। ନିଜକୁ ଗୋଟେ ସର୍ଭାଇକାଲ କ୍ୟାନ୍ସର ଇଏରେ ଯଦି ସେ ଆୱାର କରିବାକୁ ଚାହୁଁଥିଲେ, ତାହେଲେ ସେ ବହୁତ ଲେଡିଜ ମାନଙ୍କୁ ଏକତ୍ର କରିକିରି ଏ ଜିନିଷଟିକୁ କରିପାରିଥାନ୍ତେ, ଯୋଉଟା ଗୋଟେ ଭଲ ମେସେଜ ଯାଇଥାନ୍ତା। ଗୋଟେ ଖରାପ ମେସେଜ ଦେଇକିରି ନିଜକୁ ଯେ ସେ ଭାବୁଛନ୍ତି ଯେ ମୁଁ ଗୋଟେ ବହୁତ ଭଲ କାମ କରିଛି, ତାପର ଦିନ ପୁଣି ସେ ଲେଖିଛନ୍ତି ଯେ ମୁଁ ବଞ୍ଚିଛି, ମୁଁ ମରିନି। ତା ଅର୍ଥ କଣ? ସମସ୍ତଙ୍କୁ ଗୋଟେ ତମେ କାଉ ବନେଇବାକୁ, ଗୋଟେ ବୋକା ବନେଇବା ପାଇଁ ଏଭଳିଆ କାମ କରୁଛ? ସର୍ଭାଇକାଲ କ୍ୟାନ୍ସର ଭଳିଆ ରୋଗୀମାନଙ୍କୁ ସେମାନେ ମଜାକ କରିଦେଇଛନ୍ତି। ଏଇଟା କହିବାକୁ ଗଲେ ଯିଏ ରୋଗରେ ପୀଡିତ ତାକୁ ବି ଖରାପ ଲାଗିବ ଏଇ ଜିନିଷଟା ଦେଖିଲେ, ମାନେ ତାକୁ ଗୋଟେ ମଜାକ କରିଦେଇଛନ୍ତି ସୋସାଇଟିରେ, ଯୋଉଥିରେ କି ସେ ମୃତ୍ୟୁ, ଜୀବନ ଆଉ ମୃତ୍ୟୁ ଭିତରେ ସଂଘର୍ଷ କରୁଛି।
ନିଶ୍ଚୟ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଶ୍ରୀମତୀ ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯିଏକି ନିନ୍ଦା କଲେ ପୁନମ ପାଣ୍ଡେଙ୍କ ଏଭଳି ପବ୍ଲିସିଟି ଷ୍ଟଣ୍ଟକୁ। ୟାକୁ ପବ୍ଲିସିଟି ଷ୍ଟଣ୍ଟ ବି କୁହାଯିବ ନାହିଁ, ୟାକୁ କେବଳ ଏହା କୁହାଯିବ ଯେ ଅନ୍ୟର ଭାବାବେଗ ସହିତ ଖେଳିବା। ଏମିତି ତ ପୁନମ ପାଣ୍ଡେ ସେଭଳି କୌଣସି ବଡ ସେଲିବ୍ରିଟି ନୁହନ୍ତି ଯେ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ପ୍ରଶଂସକ ଥିବେ। କେବଳ କଣ୍ଟ୍ରୋଭର୍ସି କୁଇନ୍ କିମ୍ବା ନିଜର ବୋଲ୍ଡ ଅନ୍ଦାଜ ପାଇଁ ପରିଚିତ ଥିବା ପୁନମ ପାଣ୍ଡେ ଯେତେବେଳେ ନିଜକୁ ମିଛରେ ମାରିଲେ ଏବଂ ଆଜି ପୁଣି ବଞ୍ଚିଲେ ବୋଲି ନିଜେ କହିଲେ ଯେ ଇଏ ସବୁ କେବଳ ଥିଲା ସର୍ଭାଇକାଲ କ୍ୟାନ୍ସରକୁ ନେଇ ସଚେତନ କରିବା ପାଇଁ, ତାକୁ ଲୋକେ ମାନିବା ପାଇଁ ମଧ୍ୟ ନାରାଜ ଯେ ଆପଣଙ୍କର ଇଣ୍ଟେନସନ ପୁରା ମିଛ, ଆପଣ କେବଳ ପବ୍ଲିସିଟି ଷ୍ଟଣ୍ଟ କରୁଥିଲେ ନିଜକୁ ଲାଇମଲାଇଟକୁ ଆଣିବା ପାଇଁ ଏବଂ ଇଏ ମାଧ୍ୟମ ଯେ କେତେ ଭୁଲ ତାହା ଆମକୁ ସମାଜସେବୀ ଦେଖାଇ ଦେଉଥିଲେ ଏବଂ ଏହା କହୁଥିଲେ ଯେ ଇଏ ସର୍ଭାଇକାଲ କ୍ୟାନ୍ସର ରୋଗୀଙ୍କ ପାଇଁ ଏକ କହିପାରିବା ଯେ ତାଙ୍କୁ ମଜାକ କରି ରଖିଦେଲେ ପୁନମ ପାଣ୍ଡେ।